ପବିତ୍ର ମହାଶିବରାତ୍ରିରେ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ସେହିଭଳି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଉପକଣ୍ଠରେ ଥିବା ଶ୍ରୀ ବେଲେଶ୍ୱରଙ୍କ ଶୈବପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମହାସମାରୋହରେ ପାଳିତ ହେଉଛି ମହାଶିବରାତ୍ରି। ଭକ୍ତମାନେ ରାତ୍ରରେ ଜାଗର ଜାଳିବେ ଏବଂ ରାତ୍ର 12 ଘଣ୍ଟା ସମୟରେ ଉଠିବ ମହାଦୀପ, ଯାହାକୁ ନେଇ ବହୁ ଉତ୍ସାହର ସହିତ ଅନେଇ ରହିଛନ୍ତି ଭକ୍ତମାନେ। ପୂର୍ବ ପରମ୍ପରା ରୀତିନୀତି ଅନୁସାରେ ଚାଲିଛି ବାବାଙ୍କ ପୂଜା ଅର୍ଚ୍ଚନା। ମହାଶିବରାତ୍ରି ଏହା ସମୁଦ୍ର ମନ୍ଥନ ପରଠାରୁ ପ୍ରଚଳିତ ହୋଇ ରହିଆସିଛି। ବାବା ଶଙ୍କର ଭଗବାନ ସମୁଦ୍ର ମନ୍ଥନ ସମୟରେ ସମସ୍ତ ଦେବାଦେବୀ ଅମୃତ ପାନ କରିଥିବା ବେଳେ ବାବା ଶଙ୍କର ସେଇ ଗରଳ ପାନ କରିଥିଲେ। ପରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଭଗବାନ ଶଙ୍କରଙ୍କର ସଂଜ୍ଞା ଫେରି ଆସିବା ପାଇଁ ସାରା ବିଶ୍ୱବାସୀ ଚାହିଁ ରହିଥିଲେ ଏବଂ ମହାଦୀପ ଲଗାଇ ସାରା ବିଶ୍ୱକୁ ଜଣାଇ ଦେଇଥିଲେ, ଯାହାକି ସେହିଦିନଠାରୁ ସମଗ୍ର ଦେଶରେ ପବିତ୍ର ମହାଶିବରାତ୍ରି ପାଳନ କରାଯାଉଛି। ସମସ୍ତ ଶୈବପୀଠରେ ନାମ ସଂକୀର୍ତ୍ତନ ସହ ହୋମଯଜ୍ଞ ଆଦି ଅନୁଷ୍ଠିତ ମଧ୍ୟ ହେଉଛି। ରାତ୍ର ମଧ୍ୟରାତ୍ରରେ ବାବାଙ୍କ ମନ୍ଦିରରେ ମହାଦୀପ ଲଗାଇ ମନ୍ଦିର ଚୂଡ଼ା ପର୍ଯ୍ୟନ୍ତ ନେଇ ରଖାଯାଉଛି। ତାହା ସମସ୍ତ ବିଶ୍ୱକୁ ଅବଗତ କରାଇ ଦିଆଯାଉଛି କି ବାବା ଶଙ୍କର ଭଗବାନଙ୍କ ସଂଜ୍ଞା ଫେରିଆସିଛି ବୋଲି ତାହା ବିଶ୍ୱବାସୀ ଜାଣିଥାନ୍ତି। ଏହି ପବିତ୍ର ଦିନରେ ମହିଳା ତଥା ପୁରୁଷ ସମସ୍ତ ନରନାରୀମାନେ ନିଷ୍ଠାର ସହିତ ଉପବାସ ରହି ମାଟି ଦୀପ ଜାଳି ଜାଗରରେ ବସିଥାନ୍ତି। ବାବା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିବା ବେଳେ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ତଥା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି।
ହଁ, ରାତି ଯାକ ଉଜାଗର ରହିକିରି ଆମେ ସକାଳୁ ପ୍ରସାଦ ସେବନ କରୁ। ମହାଦୀପ 12ଟା ପରେ ଉଠା ହବ। ରାତି ଯାକ ଅନିଦ୍ରା ରହିକିରି ମହାଦୀପ ଉଠିଲା ଯାଏ ଜଳ ଏଟା।
ଜନସମୁଦ୍ର ହେଇଛି ଆମ ବାଞ୍ଚେଶ୍ୱର ସ୍ୱାମୀ ଭଞ୍ଜନଗର। ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଏଇଠି ବହୁତ ଭିଡ଼ ହୁଏ। ବହୁତ ଭଲ ଆଡ଼ମ୍ବର ସହିତ ଏଇଠି ପାଳନ କରାଯାଏ ମହାଶିବରାତ୍ରି। ଆଜି ସକାଳୁ ପୁରା ରାତି ପର୍ଯ୍ୟନ୍ତ ପୁରା ଏମିତି ହିଁ ଭିଡ଼ ରହିବ। ବହୁତ ଭଲ ଲାଗୁଛି। ଏଇଠିକାର ଆୟୋଜନ ବି ବହୁତ ଭଲ ହେଇଛି। ପ୍ରଶାସନ ସବୁ ବହୁତ ଭଲ ସୁବିଧା କରିଛନ୍ତି ଏଇଠି। ଆଜି ଭଲ କରୁଛନ୍ତି ପ୍ରତିବର୍ଷ। ଆଜିକି ମୁଁ ଦେଖିବା ଭିତରେ 15 ବର୍ଷ ହେଲାଣି ଦେଖୁଛି, ପ୍ରତିବର୍ଷ ବହୁତ ଭଲ ସୁଖ ସୁବିଧା ସମସ୍ତେ ଆସି, କାହାର କିଛି ଅସୁବିଧା ନାହିଁ।
ବୁଗୁଡ଼ା ଭଞ୍ଜନଗରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।